ନ ଫେରନ୍ତୁ, ଖୁସିରେ ଫେରନ୍ତୁ ସମସ୍ତେ। ଏବେ ମଧ୍ୟ ଭକ୍ତ ଆସୁଛନ୍ତି। ବହୁତ ଭୋକରେ ଥିବେ, ତେଣୁକରି ଏହା ଭାବି ଆମେ ହଠାତ୍ ଡିସିସନ୍ ନେଲୁ ଭାତ ଡାଲମା ଟିକେ କରିଦେବା। ସଫେଇ କାର୍ଯ୍ୟରେ ବି ଲାଗିଛନ୍ତି, ବହୁତ ପରିଶ୍ରମ କରୁଛନ୍ତି ଆନନ୍ଦ ବାବୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସଫେଇ କାର୍ଯ୍ୟ ଆମର ଚାଲିଅଛି। ପ୍ରୋଗ୍ରାମ ସରିଗଲା ପରେ ବର୍ତ୍ତମାନ ଏ ଜାଗାଟିକୁ ଆମେ ସଫା କରିକି କ୍ଲିନ୍ କରିକି ଯିବୁ, ଯେହେତୁ ଏଇଟା ଆମର କର୍ତ୍ତବ୍ୟ। ଏ ପ୍ଲେସ୍ରେ ଆମେ ଆଜି ଘଟଗାଁ ଭଳିଆ ମାଟିରେ, ମା ତାରିଣୀଙ୍କ ମାଟିରେ ଆଜି ଆମେ ଦହି ସରବତ ପଣା ବାଣ୍ଟୁଥିଲୁ ଏବଂ ସଫେଇ କାର୍ଯ୍ୟ ସବୁ କାର୍ଯ୍ୟକ୍ରମ ସରିଯାଇଛି। ଲାଷ୍ଟ କାମ ରହୁଛି ସଫେଇ କାର୍ଯ୍ୟ। ଜାଗାକୁ ଭଲ ଭାବରେ ସଫା କରିକି ଆମେ ଏ ପ୍ଲେସ୍ ଛାଡ଼ିବୁ।